ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ନବମ ଶ୍ରେଣୀର S1 ପରୀକ୍ଷା ପାଇଁ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ତୁମେ ଆଜି ଦେଇଥିବା S1 ପରୀକ୍ଷାର ପ୍ରତି ପ୍ରଶ୍ନ ଆମର ଗତ ସାମ୍ପଲ୍ ସେଟ୍ ମାନଙ୍କରେ ଆମେ ଡିସ୍କସନ୍ କରିଥିଲୁ, ତୁମେ 90% ଉତ୍ତର ସେଇଥିରେ ପାଇସାରିଥିବ। ଏହି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମକୁ ଆଗାମୀ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ଆମେ ଫଟାଫଟ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଆମର ଦେଇଛି, କ୍ରୋମାଟୋଗ୍ରାଫି କହିଲେ କ'ଣ ବୁଝ, ଏହାର ଦୁଇଟି ବ୍ୟବହାର ଲେଖ। ପିଲାମାନେ, ଏସବୁ ଉତ୍ତର ଗୁଡ଼ିକ ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ପାଇପାରିବ PDF, ନଚେତ ତୁମେ ଏଥିରୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଏ ପ୍ରଶ୍ନ ଗୁଡ଼ିକ ତୁମେ ଭଲ ଭାବେ ଅଭ୍ୟାସ କର, ଏହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ପ୍ରଥମ ପ୍ରଶ୍ନ ହେଲା, କ୍ରୋମାଟୋଗ୍ରାଫି କହିଲେ କ'ଣ ବୁଝ, ଏହାର ଦୁଇଟି ବ୍ୟବହାର ଲେଖ। ପିଲାମାନେ, ତୁମେ ଏହାର ଉତ୍ତର ଗୁଡ଼ିକ ସ୍କ୍ରିନସଟ୍ ନେଇଯାଅ। ଦେଖ, ତାର ବ୍ୟବହାର ସେ ଦେଇଛି, ବିଭିନ୍ନ ରଙ୍ଗ ମଧ୍ୟରୁ ଯେଉଁ ଉପାଦାନଟି ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ ତାହା ଶୀଘ୍ର ଉପରକୁ ଉଠିଥାଏ। ଏହି ପ୍ରଣାଳୀରେ ରଞ୍ଜକ ଗୁଡ଼ିକୁ ଅଲଗା ଅଲଗା ହୋଇଥାଏ। ଏହି ପ୍ରଣାଳୀକୁ କ୍ରୋମାଟୋଗ୍ରାଫି କୁହାଯାଏ। ଏହାର ଦୁଇଟି ପ୍ରୟୋଗ ଦେଲା, ଏହାକୁ ରଙ୍ଗମାନଙ୍କୁ ଅଲଗା କରେ, ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣାକୁ ଅଲଗା କରେ, ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିଥାଏ। ଇଏ ହେଲା ଆମର କ୍ରୋମାଟୋଗ୍ରାଫିର ବ୍ୟବହାର। ଠିକ୍ ସେମିତି ଆମେ ପ୍ରଶ୍ନ ନମ୍ବରକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା ଯେ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ତ ଦେଲା ଏଠି ସମଜାତୀୟ ଅସମଜାତୀୟ ମିଶ୍ରଣ ମଧ୍ୟରେ ପାର୍ଥକ୍ୟ କହିଛି। ପିଲାମାନେ, ତୁମେ ଏହାର PDF ପାଇଯିବ କିମ୍ବା ସ୍କ୍ରିନସଟ୍ ଏଠୁ ନେଇଯାଅ, ଭିଡ଼ିଓକୁ ପଜ୍ କରି ମଧ୍ୟ ତୁମେ ଦେଖିପାରିବ ସମଜାତୀୟ ମିଶ୍ରଣ କାହାକୁ କହିବା, ଅସମଜାତୀୟ ମିଶ୍ରଣ ଆମେ କାହାକୁ କହିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପିଲାମାନେ, ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କହିଲା ଯେ ଟିଣ୍ଡଲ ପଦ୍ଧତି କହିଲେ କ'ଣ ବୁଝ, ଏହାର ଦୁଇଟି ବ୍ୟବହାର ଲେଖ। ପିଲାମାନେ, ଆମେ ଜାଣିଛନ୍ତି କଲରେଟ୍ କଣିକା ଗୁଡ଼ିକର ଆକାର କ୍ଷୁଦ୍ର ହୋଇଥିବାରୁ ସେଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ, କଣିକା ଗୁଡ଼ିକ ଆଲୋକ ରଶ୍ମିରେ ବିଚ୍ଛୁରିତ ହୋଇଥାଏ। ଏହାକୁ ଟିଣ୍ଡଲ ପ୍ରଭାବ କୁହାଯାଏ ନା ପିଲାମାନେ। ଏହାର ଉଦାହରଣ କ'ଣ ପିଲାମାନେ? ଟିଣ୍ଡଲ ପ୍ରଭାବର ଉଦାହରଣ ଆମେ ଜାଣିଛନ୍ତି ଯେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ଦେଇ ଘର ମଧ୍ୟକୁ ପ୍ରବେଶ କଲେ ସେତେବେଳେ ଆଲୋକ ରଶ୍ମିର ଗତିପଥକୁ ଆମେ ଦେଖିପାରୁନାହୁଁ, କିନ୍ତୁ ଧୂଳିକଣା ଆଉ ଧୂଆଁ ଦ୍ୱାରା ତା ବିଚ୍ଛୁରିତ ହେଲା ପରେ ଦେଖାଯାଏ। ଠିକ୍ ସେଭଳି ଜଙ୍ଗଲର ବିତାନ ମଧ୍ୟ ଏହାର ହେଇପାରିବ ନା ପିଲାମାନେ। ତୁମେ ଏସବୁକୁ କ'ଣ କରିବ, ସ୍କ୍ରିନସଟ୍ ନେଇଯାଅ, ତୁମେ ଦେଖିପାରିବ। ପରବର୍ତ୍ତୀ ଆସିଲା ପ୍ରଶ୍ନ ନମ୍ବର, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଅଣୁ ଓ ପରମାଣୁ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପିଲାମାନେ, ଅଣୁ ଓ ପରମାଣୁ ମଧ୍ୟରେ ପାର୍ଥକ୍ୟ ତ ଆମେ ଜାଣିଛନ୍ତି, ଠିକ୍ ଠିକ୍ ଭାବେ ଏଗୁଡ଼ାକ ଅଭ୍ୟାସ କରିନେବା, ଯାହା ଆମକୁ ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ, ଏସବୁ ଦେଇଛି ଯେ ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବେ ରହିବାକୁ ସମର୍ଥ, ସେହି ମୌଳିକ ବା ଯୌଗିକର ଧର୍ମ ପ୍ରଦର୍ଶନ କରିଥାଏ। କିନ୍ତୁ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ଠିକ୍ ସେଭଳି ଆମେ ଦେଖିବା ସେକେଣ୍ଡ ବିଟ୍ ଆସିଲା କ'ଣ, ମୌଳିକ ଅଣୁ ଏକ ବା ସମଜାତୀୟ ପରମାଣୁକୁ, ମୌଳିକର ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ। ପ୍ରତ୍ୟେକ ପରମାଣୁ ସେଭଳି ପ୍ରତ୍ୟେକ ପଦାର୍ଥ ବହୁ ସଂଖ୍ୟକ ଛୋଟ ଛୋଟ ପରମାଣୁ ଦ୍ୱାରା ଗଠିତ ହୋଇଥାଏ। ପିଲାମାନେ, ତୁମେ ଏସବୁ ଭିଡ଼ିଓର ନେଇଯାଅ, ସ୍କ୍ରିନସଟ୍ ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ପଦାର୍ଥରେ ଥିବା ଚାର୍ଜ ବିହୀନ କଣିକାର ନାମ କ'ଣ, ତାହା ସମ୍ବନ୍ଧରେ ଲେଖ ଓ ଏହା କଣିକା ପ୍ରତି ମୌଳିକରେ ଥାଏ କି? ଏସବୁ ପ୍ରଶ୍ନର ଉତ୍ତର ତୁମେ ଦେଖିନିଅ ପିଲାମାନେ। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର, ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ ଆଇସୋଟୋପ ଓ ଆଇସୋବାର ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ତ ଆଇସୋଟୋପ ଆଉ ଆଇସୋବାର ମଧ୍ୟରେ ପାର୍ଥକ୍ୟ ଗୁଡ଼ା ପିଲାମାନେ ଆମେ ଦେଖିବା ଯେ ଆଇସୋଟୋପ ହେଉଛି କ'ଣ ନା, ଆଇସୋଟୋପ ହେଉଛି ପରମାଣୁର, ଆଇସୋଟୋପରେ ପରମାଣୁମାନଙ୍କର ପରମାଣୁ କ୍ରମାଙ୍କ ସମାନ ଅଟେ, କିନ୍ତୁ ଆଇସୋବାରରେ ପରମାଣୁମାନଙ୍କର ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହୋଇଥାଏ। ସେଭଳି ଆଇସୋଟୋପରେ ପରମାଣୁମାନଙ୍କର ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଅଟେ, କିନ୍ତୁ ଏଥିରେ ଆଇସୋବାରରେ ପରମାଣୁମାନଙ୍କର ବସ୍ତୁତ୍ୱ ଏକା ହୋଇଥାଏ। ସେଭଳି ଏଥିରେ ପରମାଣୁମାନଙ୍କର କେବଳ ନ୍ୟୁଟ୍ରନ୍ ଥାଏ, ପରମାଣୁମାନଙ୍କର କେବଳ ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ ଥାଏ, କିନ୍ତୁ ଏଥିରେ ପରମାଣୁମାନଙ୍କର ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ସଂଖ୍ୟା ଭିନ୍ନ ହୋଇଥାଏ। ନେକ୍ସଟ ଯିବା ନା ପିଲାମାନେ, ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା କ'ଣ, ବିସ୍ଥାପନ ଓ ଦୂରତା ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ତିନୋଟି ପାର୍ଥକ୍ୟ କ'ଣ କ'ଣ ଦେଇଛି ପିଲାମାନେ, ତୁମେ ଭିଡ଼ିଓକୁ ପଜ୍ କରି ଦେଖିଦିଅ। ନେକ୍ସଟ ଯିବା, ବେଗ ଓ ପରିବେଗ ମଧ୍ୟରେ ତିନୋଟି ପାର୍ଥକ୍ୟ ଦେଖ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମନେ ରଖିବା। ବେଗ ଓ ପରିବେଗ ମଧ୍ୟରେ ଆମର କ'ଣ ପାର୍ଥକ୍ୟ ହେଇପାରିବ। ସେଭଳି ଗତି କହିଲେ କ'ଣ ବୁଝ, ସରଳ ରେଖୀୟ ଗତି କାହାକୁ କହନ୍ତି, ସମ ଅସମ ଗତି କହିଲେ କ'ଣ ବୁଝ। ପିଲାମାନେ, ଆମେ ଦେଖିନେବା କ'ଣ ଅଛି, ସମୟ ଅନୁସାରେ ବସ୍ତୁ ସ୍ଥାନ ପରିବର୍ତ୍ତନ କରିବାକୁ ଗତି କହନ୍ତି। ବସ୍ତୁ ସରଳ ରେଖାରେ ଗତି କଲେ ସେହି ବସ୍ତୁକୁ ଆମେ ସରଳ ରେଖୀୟ ଗତି କହନ୍ତି। ଯଦି ସମାନ ଦୂରତା ସମାନ ସମୟ ଅନ୍ତରାଳରେ ଗତି କଲେ ତାହାକୁ ସମଗତି କହିବା। ଅସମ ସମୟରେ ଅସମାନ୍ତରାଳ ହେଲେ ତାକୁ ଅସମ ଗତି ଆମେ କହିବା। ନେକ୍ସଟ ଯିବା, ପରବର୍ତ୍ତୀ ପ୍ରଶ୍ନ କହିଲା ସସ୍ପେନ୍ସ ଓ କଲେଡ୍ ମଧ୍ୟରେ ସାମଞ୍ଜସ୍ୟ ଲେଖ। ଅଭ୍ୟାସ କରିନେବା ପିଲା ପ୍ରଶ୍ନ ଗୁଡ଼ିକୁ। ନେକ୍ସଟ ଯିବା, ପ୍ରଶ୍ନ କହିଲା କ'ଣ, ବୋର୍ଙ୍କ ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବୋର୍ଙ୍କ ସ୍ୱୀକାର୍ଯ୍ୟଟି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଯିବା, ନିଷ୍କ୍ରିୟ ମୌଳିକ କାହାକୁ କୁହାଯାଏ, ମୌଳିକ ଗୁଡ଼ିକର ଉଦାହରଣ ଦିଅ। ପିଲାମାନେ, ପ୍ରଶ୍ନଟି ଅଭ୍ୟାସ କରିଦେବା, ନିଷ୍କ୍ରିୟ ମୌଳିକ କାହାକୁ କହିବା ଓ ତାର ଗୋଟେ ଉଦାହରଣ ଦେବା। ପିଲାମାନେ, ଶେଷ ପ୍ରଶ୍ନ ଆସିଲା, ହାରାହାରି ବେଗ ଓ ହାରାହାରି ବେଗ କ'ଣ ବୁଝାଅ। ବେଗ ଓ ହାରାହାରି ବେଗ କହିଲେ କ'ଣ ବୁଝିବ ତା ଉପରେ ଲେଖିବା।
ଏଭଳି ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମେ ଅଭ୍ୟାସ କରିନିଅ, ଯାହା ତୁମକୁ S1 ପରୀକ୍ଷାରେ, ଆସନ୍ତା S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ, ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଧନ୍ୟବାଦ।